ଅର୍ଥନୈତିକ ସଙ୍କଟ ସହିତ ସଂଘର୍ଷ କରୁଥିବା ପାକିସ୍ତାନ ଏବେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଲଜ୍ଜାର ସମ୍ମୁଖୀନ ହୋଇଛି। ଆଫଗାନିସ୍ତାନ ରାଜଧାନୀ କାବୁଲରେ ଥିବା ପାକିସ୍ତାନୀ ଦୂତାବାସ ଅନେକ ମାସ ଧରି ବିଜୁଳି ବିଲ୍ ପୈଠ କରିନଥିବାରୁ ଆଫଗାନିସ୍ତାନ ବିଦ୍ୟୁତ ବୋର୍ଡ କଡ଼ା ଚେତାବନୀ ଦେଇଛି। ଆଫଗାନିସ୍ତାନ ବିଦ୍ୟୁତ ବୋର୍ଡ କାବୁଲସ୍ଥିତ ପାକିସ୍ତାନ ଦୂତାବାସକୁ ଭାରତୀୟ ମୁଦ୍ରାରେ 12,59,380 ଟଙ୍କାର ବିଜୁଳି ବିଲ୍ ପଠାଇଛି। ପାକିସ୍ତାନୀ ମୁଦ୍ରାରେ ଏହା 40 ଲକ୍ଷ ଟଙ୍କାରୁ ଅଧିକ। ଅନେକ ଥର ନୋଟିସ୍ ପଠାଯିବା ସତ୍ତ୍ୱେ ଦେୟ ପୈଠ ହୋଇନଥିବା ବେଳେ ବିଲ୍ ପୈଠ ନ କଲେ ଦୂତାବାସର ବିଜୁଳି କାଟି ଦିଆଯିବ ବୋଲି ବୋର୍ଡ ଚୂଡ଼ାନ୍ତ ଚେତାବନୀ ଦେଇଛି। ଏହାକୁ ନେଇ ପାକିସ୍ତାନ ଦୂତାବାସର କର୍ମଚାରୀମାନେ ଅତ୍ୟନ୍ତ କ୍ଷୁବ୍ଧ ଅଛନ୍ତି। ଯଥାଶୀଘ୍ର ସମସ୍ୟାର ସମାଧାନ କରାନଗଲେ ସେ କୌଣସି ସଙ୍କଟ ପାଇଁ ଦାୟିତ୍ୱ ନେବେ ନାହିଁ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଦୂତାବାସ ସ୍ପଷ୍ଟ କରିଛି ଯେ ଯଦି ବିଦ୍ୟୁତ କାଟ ହୁଏ, ତେବେ କେବଳ ଯୋଗାଯୋଗ ବ୍ୟବସ୍ଥା ବାଧାପ୍ରାପ୍ତ ହେବ ନାହିଁ, ବରଂ ପାକିସ୍ତାନ ସହିତ ଆଫଗାନିସ୍ତାନ ସମ୍ପର୍କ ମଧ୍ୟ ପ୍ରଭାବିତ ହେବ। ଆଫଗାନିସ୍ତାନ ବିଦ୍ୟୁତ ବୋର୍ଡ ଏକ ଚେକ୍ ସହିତ ଏକ ଅନୁରୋଧ ପତ୍ର ପଠାଇ ପାକିସ୍ତାନ ପ୍ରଶାସନକୁ ତୁରନ୍ତ ନ୍ୟାସନାଲ ବ୍ୟାଙ୍କ ଅଫ୍ ଆଫଗାନିସ୍ତାନକୁ ବକେୟା ବିଲ୍ ପୈଠ କରିବା ପାଇଁ ନିବେଦନ କରିଛି। ଯଦି ଠିକ୍ ସମୟରେ ଏ ଟଙ୍କା ନ ଦିଆଯାଏ, ତେବେ ଦୂତାବାସକୁ ବିଜୁଳି କାଟି ଦିଆଯିବ।